ବିଜୁ ପକ୍କା ଘର ପାଇଁ ଦେହ ମାଗୁଛନ୍ତି ସରପଞ୍ଚ। ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଘର ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ। ଏମିତି ଏକ ଲଜ୍ଜାଜନକ, ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଲା ଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ। ବିଜୁ ପକ୍କା ଘର ପାଇଁ ଯୁବତୀକୁ ଶାରୀରିକ ସମ୍ପର୍କର ସର୍ତ୍ତ। ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର। ସୁଦୂର ରାଜକୋଟକୁ ଦାଦନ ଖଟି ଯାଇଥିବା ବାପା ମାର ଗରିବ ନିରୀହ ଦଳିତ ଘରର ଝିଅକୁ ଏକ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଛି। ଏନେଇ ଫସି ଯାଇଛନ୍ତି ସରପଞ୍ଚ। ଜଣେ ଲୋକପ୍ରତିନିଧି, ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ହୋଇଛି। ପ୍ରକାଶ ଥାଉ ଯେ ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜନୈକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେ ଘରକୁ ସଜାଡ଼ିବା ପାଇଁ ଯୁବତୀଙ୍କର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟି ଯାଇଛନ୍ତି। ଘରେ ଅଭାବକୁ ଦେଖି ଯୁବତୀ ଜଣକ ସାଲେପଲ୍ଲୀ ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କରିଥିଲେ। ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି।
ଆଉ ସେ ମୋତେ ଘର ଦେବାର୍ ଲାଗି ଯେତେବେଲେ ମୁଇଁ ତାର୍ ସାଙ୍ଗେ କଥା ହେଲି, ତ ସେତେବେଲେ ସେ ଗୋଟେ 2 ଦିନ ମୋର୍ ସାଙ୍ଗେ ଭଲସେ କଥା ହେଲା। ତାପରେ ସେ କହିଲା କି ଆରୁ ମୋର୍ ସାଙ୍ଗେ ଯଦି ରିଲେସନ୍ରେ ରହିବୁ, ତାହେଲେ ମୁଇଁ ତୋତେ ଘର ଦେମି ବୋଲିକିନା କହିଲା। ଆଉ ସବୁବେଳେ ରାସ୍ତାଘାଟେ ଯେନେ ଦେଖିଲେ ବି ଖାଲି ଅଟକି ଅଟକିକିରି ମୋତେ ଯିମା କେ ଭବାନୀପାଟଣା ଯିମା କେ, ହେନେକେ ଯିମା କେ, ସେନେକେ ଯିମା କେ ବୋଲିକିନା ସବୁବେଳେ ମୋତେ କହୁଥିଲା। ଆରୁ ମୋ ପାଖେ ପ୍ରୁଫ୍ ବି ଅଛେ। ଆରୁ ସେ ମୋତେ ବହୁତ ଖରାପ ୱାର୍ଡ଼ କହିছে। ଆଉ ଥରେ ବି ଘରକେ ପଶି ଆସିଥିଲା। ସେ ମୋତେ ଛୁଇଁବାର୍ ଲାଗି ବହୁତ ଟ୍ରାଏ କଲା। ମୋ ଛାତି ଛୁତା ବି ସବୁ ଛୁଇଁ କରି ସେ ବାହାରି ଗଲା। ମୁଁ ଯେନ୍ତା ବାହାରି ଆଇଲି, ଘରେ କେହି ବି ନି ଥାଇ, ମୁଁ ଏକଲା ଏକା ଥିଲି। ଆଉ ଏକଲା ଦେଖିକରି ଏକା ସେ ସେନ୍ତା କଲା। ଆରୁ ମୁଇଁ ଯେତେବେଳେ ତାକେ କହିନି କି ଆରୁ ମୁଇଁ ତମେ କାଁ ଆଜି ମୋତେ ଏନ୍ତା କରୁଛ, ତମେ ତମର କାକା ଲାଗବ, ତମେ ଗୋଟେ ସରପଞ୍ଚ ବୋଲିକିନା, ତ ସେତେବେଳେ ସେ କହିଲା କି ମୁଇଁ ପାୱାର ଅଛି ମୋରଟା, ମୋର୍ନେ ପଇସା ଅଛି, ତୁଇ ଡମ୍ ଲୋକ କାଣା ସତୀ ଦେଖେଉଛୁ, ଆରୁ ମୁଇଁ ଚାହିଁଲେ ତୋତେ ମାରି ଦେଇ ପାରମି, ତୋ ଫ୍ୟାମିଲିକେ ମାରି ଦେଇ ପାରମି, ବର୍ବାଦ କରିଦେବି ତୋତେ, ତୁଇ ଯଦି କାକେ କହିବୁ କି କାଣା କମ୍ପ୍ଲେନ୍ କରବାକେ ଟ୍ରାଏ କଲୁ ବୋଲେ। ମୁଇଁ ବିଜେଡ଼ି ଦଳରୁ ଆସିଛେଁ ଆର୍ ମୋର୍ ପାଖେ ପାର୍ଟିର ହାତ ବହୁତ ଅଛେ। ଆଉ ତୁଇ ଜାଣିଛୁ, ଏସବୁ ଜିନିଷ ଗଲା ଥର ବି ଯେତେ କେସ୍ ମୋକଦ୍ଦମା ମୋର୍ ନାଁ ହେଇଥିଲା, କିଛି ବି ମୋତେ କେନ୍ ବି ଉଠେଇ ନି ପାରି। ଆର୍ ହେନ୍ତା କାର୍ ବି ପାୱାର ନି ଯେ ମୋତେ କେନ୍ ଉଠେଇ ପାରବା। ମୋର୍ ପାୱାର ବହୁତ ଆଉ ମୁଇଁ ବିଜେଡ଼ି ଦଳରେ ଅଛେ ବୋଲିକିନା ତୁଇ ଭଲସେ ଜାନିଥା, ଆର୍ ଏଇ କଥା କାହାକେ ବି ନି କହିବୁ ବୋଲିଲା। ଆର୍ ସେଦିନଠୁ ମୋତେ ସବୁବେଳେ ରାସ୍ତାରେ ଖାଲି ଟିକେ ଟିକେ ସବୁବେଳେ ଅଟକି କରି କହୁଥିଲା କି ଦେଖ ଚାଲ ଯିବୁ, ଏନ୍ତା କର୍ମା ବୋଲେ ଖରାପ କଥା କହୁଥିଲା ସେ ଖୁବ୍। ମୋତେ ନ୍ୟାୟ ଦରକାର, ତାକେ ଯେନ୍ତା କରି ବି ଶାସ୍ତି ମିଲୁ, ଉମର କେଦ ବି ମିଲୁ, ନାଇହେଲେ ମୁଇଁ ସୁସାଇଡ୍ କରିଦେବି ଯଦି ମୋତେ ନ୍ୟାୟ ନି ମିଲଲେ। ମୁଇଁ ତାକୁ ବାନ୍ଧି କରି ଏବେ ଏକା ରଖୁଁ, ନାଇହେଲେ ମୁଇଁ ସୁସାଇଡ୍ କରିଦେବି। ଆଉ ଦେଖମା ଇ ପାର୍ଟି ବାଲେ କାଣା କରିବେ, ଇ ପୋଲିସ କାଣା କରିବେ, କିଏ କାଣା କରିବେ ଯେ। ମୋତେ ବାସ୍ ଖାଲି ସେ ତାକେ ଫାଶୀ ହେଇଯିବ ପଛେ, ବଟ୍ ସେ କେବେ ବି ମୁକୁଲି ନି ପାରୁ।
ଆଜ୍ଞା, ଯୋଉ ଏମାନେ ଯୋଉ ନାରା ଲଗାଉଛନ୍ତି କି ନାରୀକୁ ସମ୍ମାନ, ସେ ସବୁ ଜିନିଷ ତ ଏମାନେ ଆଜି ପ୍ରୁଫ୍ କରିଦେଲେ କି ସେଇଟା ଫଲ୍ସ ବୋଲିକିରି। କାରଣ ନାରୀକୁ ଯିଏ ସମ୍ମାନ ଦେଇ ଜାଣିନାହାନ୍ତି, ଏବେ ଯେଉଁ ଯୁବତୀ ଜଣକ କମ୍ପ୍ଲେନ୍ କରିଛନ୍ତି ସରପଞ୍ଚଙ୍କ ନାଁରେ, ସେ କମ୍ପ୍ଲେନ୍ କରିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, କିଛି ନାହିଁ। ଆଚ୍ଛା, ଠିକ୍ ଅଛି, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ ତୁ ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ, ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଏଇସବୁ ବହୁତ ଦୁଃଖ ଖବର। କାରଣ ଯଦି ଏଇଟା ଗୋଟେ ଝିଅ ସାଙ୍ଗରେ ହେଲା, ତାହେଲେ ଏମାନେ ଇଏ ତ ଗୋଟେ ଜଣ ହେଲେ ମୁହଁ ଖୋଲି ପାରିଲା, ଯଦି ଆଉ ଯଦି କିଏ ମୁହଁ ଖୋଲି ପାରୁନଥିବ, ତାଙ୍କ ସାଙ୍ଗରେ କ'ଣ ହେଉଥିବ? ସେସବୁ ବିଷୟ ଆମେ ସମସ୍ତେ ଚିନ୍ତା କଲୁ।
ନାରୀ ସମାଜ କେତେ
ହଁ, ସେଟା ସବୁ ବହୁତ ଚିନ୍ତା କଲୁ। ତ ଆମେ ସମସ୍ତେ ମିଶିକିରି ଗୋଟେ ମିଟିଂ କଲୁ କି ନାଇଁ, ନାରୀକୁ ନ୍ୟାୟ ଦିଆଯିବ।
ଗର୍ଭବତୀ ହେଲେ ଔଷଧ ଖାଇବାକୁ କହୁଛନ୍ତି ସରପଞ୍ଚ। ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀକୁ ବିଜୁ ପକ୍କା ଘର ପାଇଁ ଦେବାକୁ ପଡ଼ିବ ଦେହ। ବାପା ମା ଦାଦନ ଖଟିବାକୁ ଯାଇଥିବା ବେଳେ ଭଙ୍ଗା କୁଡ଼ିଆରେ ତିନି ଭାଇଙ୍କ ସହ ରୁହନ୍ତି ଯୁବତୀ ଜଣକ। ତେବେ ସରପଞ୍ଚଙ୍କ ଏହି ବ୍ୟବହାରରେ ସେ ମର୍ମାହତ ହୋଇଥିବା ବେଳେ ଅଞ୍ଚଳରେ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏଥିସହ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।